ପରିବା ବିକାଳିକୁ ପୋଲିସର ମାଡ଼। ବଜାରକୁ ଝୁଡ଼ଙ୍ଗ ବିକିବାକୁ ଆସିଥିବା ଯୁବକଙ୍କୁ ଦେଖନ୍ତୁ କେମିତି ପିଟି ଚାଲିଛି ପୋଲିସ। ଏମିତିକି ଜାଗା ଛାଡ଼ି ଚାଲିଯିବାକୁ ତାଗିଦ ମଧ୍ୟ କରୁଛନ୍ତି ଜି ଉଦୟଗିରି ଥାନାର ଏଏସ୍ଆଇ କୌଶଲ୍ୟା ବେହେରା। ଏହି ମାଡ଼ମରା ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ମହାମାରୀ କରୋନା ସମୟରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ବେଶ୍ ପ୍ରଭାବିତ ହୋଇଛି। ପରିବାର ଚଳାଇବା ପାଇଁ କିଛି ଲୋକେ ପନିପରିବା ବ୍ୟବସାୟକୁ ଆପଣାଇଛନ୍ତି। ତେବେ ପୋଲିସର ଏପରି ନାଲିଆଖିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।